ଆସନ୍ତାକାଲି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅକ୍ଷର ଭୂମିକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଭାଷାର ସୌନ୍ଦର୍ଯ୍ୟ ଓ ଖାଣ୍ଡେଲାଇଟ୍ ପଥରରେ ଲିପିବଦ୍ଧ ହୋଇଥିବା କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ନିଦର୍ଶନ। ପ୍ରଦର୍ଶିତ ହୋଇଛି ଓଡ଼ିଆ ଭାଷା ଓ ଲିପିର ଉତ୍ପତ୍ତି ବିବର୍ତ୍ତନକୁ ନେଇ ସୁଦୃଶ୍ୟ ଚିତ୍ରପଟ। ଅର୍ପଣ ରଥରୁ ସଂଗୃହୀତ ଚାଉଳରେ ପ୍ରସ୍ତୁତ ହେବ ଖେଚୁଡ଼ି ଏବଂ କାନିକା। ରବିବାରଠୁ ମାଗଣାରେ ଭକ୍ତଙ୍କୁ କରାଯିବ ବଣ୍ଟନ। ସୁଆର ମହାସୁଆରଙ୍କ ସୂଚନା, ଚାଉଳର ମାନ ପରୀକ୍ଷା କରି ପ୍ରସ୍ତୁତ ହେବ ଖେଚୁଡ଼ି। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର କରିବେ ଲୋକାର୍ପଣ। ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ ଦଳୀୟ ସମାବେଶରେ ଦେବେ ଉଦ୍ବୋଧନ। ବିଜେପି ଶିବିର ଉତ୍ସାହିତ, ବିରୋଧୀ କହିଲେ ପଡ଼ିବନି ପ୍ରଭାବ। ସମ୍ବଲପୁରରେ ହୋଇପାରେ ବଡ଼ ରାଜନୈତିକ ଲଢ଼େଇ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ସୂଚୀକୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ସଂଗଠନ ଚଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଡି ରିମାଣ୍ଡରେ ହେମନ୍ତ ସୋରେନ, ଖୋଲିପାରେ ଜମି ଦୁର୍ନୀତିର ଗୁମର। ସେପଟେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚମ୍ପାଇ ସୋରେନ। 5 ତାରିଖରେ ଦେବେ ସଂଖ୍ୟା ଗରିଷ୍ଠତାର ପ୍ରମାଣ। ଅମଳ ବେଳେ ବଢ଼ି ଚାଲିଛି ରସୁଣ ଦର, କେଜି 400 ପାର। ଚିନ୍ତାରେ ଖାଉଟି। କଳାବଜାରୀ ଯୋଗୁଁ ଦର ବଢ଼ୁଥିବା ଅଭିଯୋଗ। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ହସ୍ତକ୍ଷେପ ଦାବି। ଏବଂ ପରଲୋକରେ ପଦ୍ମଶ୍ରୀ ସାଧୁ ମେହେର। 84 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। ଏକାଧାରାରେ ଥିଲେ ଅଭିନେତା, ନିର୍ଦ୍ଦେଶକ, ଚଳଚ୍ଚିତ୍ର ନିର୍ମାତା। ଉଭୟ ଓଡ଼ିଆ ଓ ହିନ୍ଦୀ ସିନେମାରେ ଛାଡ଼ି ଯାଇଛନ୍ତି ସ୍ୱତନ୍ତ୍ର ଛାପ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।